ସମସ୍ତଙ୍କୁ ନିର୍ମଲ କ୍ରିଏସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ମ୍ୟାଟ୍ରିକ ପିଲାଙ୍କ ପାଇଁ ଫାର୍ଷ୍ଟ କ୍ଲାସ୍ ଆଜି କରିବି, ଯୋଉ ଫାର୍ଷ୍ଟ କ୍ଲାସରେ କି ତୁମକୁ ମୁଁ ଦୁଇଟି ଟ୍ରିକ୍ସ ବିଷୟରେ କହିବି। କାରଣ ଦେଖ, ଯେତେବେଳେ ଆମେ ପାଠ ପଢ଼ିବା, ମୁଁ ଚାହୁଁଛି ପ୍ରତ୍ୟେକ ପିଲା ଫାର୍ଷ୍ଟ ଭଲ ମାର୍କ ରଖିବେ, ତାପରେ ତାଙ୍କର ମୁଁ ବେସିକ ବେସିକ ଜିନିଷ କ୍ଲିୟର କରି କରି ଯିବି। ତ ଫାର୍ଷ୍ଟ ଯଦି ମୁଁ ମାର୍କର କଥା କହିବି ତୁମମାନଙ୍କ ପାଇଁ ମ୍ୟାଟ୍ରିକର, ତ ଆଜି ମୁଁ ମ୍ୟାଥ କ୍ଲାସ୍ ଆରମ୍ଭ କରୁଛି। ତ ଏଇ ମ୍ୟାଥ କ୍ଲାସରେ କ'ଣ ହବ ନା, ତୁମକୁ ଲଙ୍ଗ ଟାଇପର କୋଶ୍ଚିନ୍ ଆସିବ, ଯୋଉ ଲଙ୍ଗ ଟାଇପର କୋଶ୍ଚିନ୍ର ଭ୍ୟାଲୁ ରହିବ 5 ମାର୍କସ। ତ ଏଇ ଯୋଉ 5 ମାର୍କର ଯୋଉ କୋଶ୍ଚିନ୍ ଆସିବ ବା ଯୋଉ 5 ମାର୍କ କୋଶ୍ଚିନ୍ ଆସିବ ତୁମକୁ, ଜେନେରାଲି ଏଇ ଯୋଉ ତିନୋଟି ଲଙ୍ଗ ଟାଇପ ମୁଁ କହିବି, ଏଇ ତିନୋଟି ବା ମେଥଡ କହିବି, ଏଇ ତିନୋଟି ମେଥଡରୁ ଆସିବ, ଯୋଉଟା କି ଫାର୍ଷ୍ଟ ତୁମକୁ ଆସିବ ଅପସାରଣ, ପ୍ରତିକଳ୍ପନ, ବଜ୍ର ଗୁଣନ। ଏଇ ତିନୋଟି ମେଥଡ ଆସିବ। ଫାର୍ଷ୍ଟ ଏଇ ତିନୋଟି ମେଥଡ କ'ଣ ଜାଣିବା, ଏଇ ତିନୋଟି ମେଥଡକୁ କେମିତି ଆମେ ସଲ୍ଭ କରିବା ସେ ବିଷୟରେ ମଧ୍ୟ ମୁଁ ଡିଟେଲ୍ସଲି କହିବି। ତ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ନୂଆ ଆସିଛ, ସବସ୍କ୍ରାଇବ କର। କାରଣ ଯେହେତୁ ମାଟ୍ରିକର ତୁମର 365 ଦିନର ଷ୍ଟଡି ଷ୍ଟ୍ରାଟେଜି ଚାଲିଛି, ତ 365 ଦିନ ଯାକ ଆମେ ତୁମ ପାଖରେ ରହିବା। ତୁମ ପାଇଁ ଆମେ ବହୁତ କିଛି କ୍ଲାସେସର ବ୍ୟବସ୍ଥା କରିଛୁ, selection question, super selection question, multi selection question, ତା ସହିତ ଟେଷ୍ଟ ପେପର ରିଭ୍ୟୁ, ବହୁତ କିଛି କ୍ଲାସ୍ ହେବ। ତୁମମାନେ ତ ପୂର୍ବରୁ ବି ଜାଣିଥିବ କି 10th ପିଲାଙ୍କ ପାଇଁ ଆମେ କେତେ ଡେଡିକେଟଲି କାମ କରୁଛୁ। ତ ଆଜି ମୁଁ କ'ଣ କରିବି ନା, ତୁମକୁ ଏଇ 5 ମାର୍କିଆ କୋଶ୍ଚିନ୍ ସବୁ ଡିଟେଲ୍ସଲି କହିବି, ତାପରେ ଆମେ ନେକ୍ସଟ କ୍ଲାସକୁ ପୁଣି ଯିବା। ତ ଆଉ ଡେରି କରିବାନି, ଭିଡ଼ିଓକୁ ବର୍ତ୍ତମାନ ଆରମ୍ଭ କରିବା।
ଆସିଲା ପ୍ରତିକଳ୍ପନ ମେଥଡ। ଏଇଟା ତୁମର ପରୀକ୍ଷା ଦର୍ପଣ ବହିରେ ଅଛି, ଯୋଉଟା କି 1 ନମ୍ବର ବି ରେ ଏଇ କୋଶ୍ଚିନ୍ଟି ଅଛି। ମୁଁ ଫାଷ୍ଟ କୋଶ୍ଚିନ୍ ଲେଖି ଦଉଛି। ଇକ୍ୱେସନ ଦେଲା 2x plus 3y minus 8 is equal to 0, 3x plus y minus 5 is equal to 0। ଦେଖ, ତ ବିଭିନ୍ନ ସମୟରେ ଯେତେବେଳେ କୋଶ୍ଚିନ୍ ଆସେ, ତ ଆମ ପାଖକୁ ଏଇଭଳି ଟର୍ମରେ ଆମକୁ କୋଶ୍ଚିନ୍ ଲେଖିବାକୁ ପଡେ, ଯେମିତିକି ax plus by plus c is equal to 0। ତ ମୁଁ ଚାହୁଁଛି କି ଯେତେବେଳେ ଆମେ କ୍ଲାସକୁ କରିବା, କ୍ଲାସକୁ ଆଟେଣ୍ଡ କରିବା, ଆମକୁ କନସିଡର ହେଇକି ରହିବା ପାଇଁ ଚାହିଁବ। ତ ଦେଖ, ବି ସାଇଲେଣ୍ଟ ପିଲାମାନେ, ମୋବାଇଲ ଫୋନ not allowed. ତେଣୁ କରିକି ଦେଖ, ତ ax plus by plus c is equal to 0 ଏଇ ଫର୍ମରେ ଆମକୁ ଲେଖିବାକୁ ପଡିବ। ବେଳେ ବେଳେ ଇକ୍ୱେସନ ତମକୁ ଟିକେ ଟ୍ରିକି କରିଦେଇଥାଏ, ଯେମିତି କି କଣ ଦେଇଥାଏ, x plus by is equal to minus c ଦେଇଥାଏ, କିନ୍ତୁ ଆମକୁ କଣ କରିବାକୁ ପଡିବ? C ଟାକୁ ଏପଟକୁ ଆଣିବାକୁ ପଡିବ। ଏଇ ଇକ୍ୱେସନ ତ ସେମିତି ନାହିଁ, ଯଦି ଥାନ୍ତା କେମିତି ହେଇଥାନ୍ତା, ମୁଁ ପୁରା ଡିଟେଲ୍ସ ତୁମକୁ କହୁଛି। ଦେଖ, ଯଦି ଏ ଇକ୍ୱେସନଟା ସେମିତି ଥାନ୍ତା, କଣ ଥାନ୍ତା? 3x plus y is equal to 5 ଏଇଟା ଥାନ୍ତା, ତ ମୋତେ ତାକୁ କଣ କରିବାକୁ ପଡିଥାନ୍ତା? ଏଇଭଳି ଭାବରେ ଲେଖିବାକୁ ପଡିଥାନ୍ତା, କାରଣ ମୋତେ ଏଇ ଇକ୍ୱେସନକୁ ଏଇଭଳି ଭାବରେ ଲେଖିବାର ଅଛି। ବୁଝିପାରିଲ? ତ ଆଉ ଡେରି କରିବିନି, ଶୀଘ୍ର ଶୀଘ୍ର ଆରମ୍ଭ କରିବି। ତ ଦେଖ, ଯେତେବେଳେ ମୁଁ ପ୍ରତିକଳ୍ପନ କଥା କହିବି, ଆମେ କଣ କରିବା? ପ୍ରତି ଭାବରେ କଳ୍ପନା କରିବା। ତ କେମିତି କଳ୍ପନା କରିବା? ତ ଦିଟା ଯାକ ଇକ୍ୱେସନ ମୋ ପାଖରେ ଦିଆଗଲା। ତ ଏଇଟା ହଉଛି ଇକ୍ୱେସନ 1, ଏଇଟା ହଉଛି ଇକ୍ୱେସନ 2। ତ ଦୁଇଟି ଇକ୍ୱେସନ ମୋ ପାଖରେ ଅଛି। ତ ମୁଁ ଫାର୍ଷ୍ଟ କଣ କଲି? ଫାର୍ଷ୍ଟ ଇକ୍ୱେସନକୁ ମୁଁ କନସିଡର କଲି। ଫାର୍ଷ୍ଟ ଇକ୍ୱେସନରେ କଣ ଦେଇଛି? ତ ଦେଖ, ଇକ୍ୱେସନ 1 ରେ କଣ ଅଛି? 2x plus 3y minus 8 is equal to 0 ଅଛି। ତ ଏଇ ଇକ୍ୱେସନରେ ଯୋଉ ଟର୍ମ ଅଛି, ଟର୍ମ କହିଲେ କଣ? ଟର୍ମ ହଉଛି x ଆଉ y, ଅଜ୍ଞାତ ରାଶି। ତ ଏଇ x କୁ ମୁଁ ଗୋଟେ କୌଣସି ଫର୍ମରେ କନଭର୍ଟ କରିବି। କଣ କରିବି? X କୁ କୌଣସି ଗୋଟେ ଫର୍ମରେ କନଭର୍ଟ କରିବି। ତ କେମିତି କନଭର୍ଟ କରିବି? ତ 2x is equal to ବାକି ଯୋଉ ଟର୍ମ ରହିଲା, କଣ କଣ ରହିଲା? 3y ଆଉ ମାଇନସ୍ 8 ରହିଲା, ତାକୁ ରାଇଟ୍ ସାଇଡ୍ କୁ ମୁଁ ନେଇଯିବି। ତ ରାଇଟ୍ ସାଇଡ୍ କୁ ନେଇଗଲା ପରେ କଣ ହେଇଯିବ? ଚିହ୍ନ ପରିବର୍ତ୍ତନ, ଇମ୍ପୋର୍ଟାଣ୍ଟ, ଚିହ୍ନ ପରିବର୍ତ୍ତନ, ଅର୍ଥାତ୍ ସିମ୍ବଲଟା କଣ ହେଇଯିବ? ଏକ୍ସଚେଞ୍ଜ ହେଇଯିବ। ପ୍ଲସ୍ ଥିଲେ ମାଇନସ୍ ହେଇଯିବ, ମାଇନସ୍ ଥିଲେ ପ୍ଲସ୍ ହେଇଯିବ। ବୁଝିପାରୁଛ? ତ ଦେଖ, ବର୍ତ୍ତମାନ ମାଇନସ୍ 8 ଅଛି, ମୁଁ ବର୍ତ୍ତମାନ ଲେଖିଲି କଣ? ପ୍ଲସ୍ 8 ପ୍ଲସ୍ 3y ଅଛି, କଣ ହେଇଯିବ? ମାଇନସ୍ 3y। ତ ତୁମେ ମାନେ ବି ଲେଖିପାରିବ, କଣ ଲେଖିପାରିବ? ମାଇନସ୍ 3y plus 8 ବି ଲେଖିପାରିବ। ବୁଝିପାରିଲ? ତାପରେ x is equal to, ଏଠି ସବୁ ଇମ୍ପ୍ଲିମେଣ୍ଟ ଚିହ୍ନ ଦବ। ବୁଝିପାରିଲ? ତ x is equal to ଦୁଇଟା କଣ ହେଇଛି? X ରେ ଗୁଣା ହେଇଛି, ରାଇଟ୍ ସାଇଡ୍ ଗଲେ କଣ ହେଇଯିବ? ହରଣ ହେଇଯିବ। ତ 8 ମାଇନସ୍ 3y ବିଭକ୍ତକ 2। ବୁଝିପାରିଲ? ଏବେ କଣ ମୋର ଆସିଲା? X is equal to 8 minus 3y divide by 2 ଆସିଗଲା। ତ ବର୍ତ୍ତମାନ x ର ଟର୍ମ ମତେ ମିଳିଗଲା, ଯୋଉଟା କି ଇକ୍ୱେସନ 3 ଆକାରରେ ମୁଁ ଲେଖିପାରିବି ଏବଂ ଏଇଟାକୁ ମୁଁ ବକ୍ସ କରିଦେବି, ଯାହା ଫଳରେ ଏକ୍ଜାମିନର ପଏଣ୍ଟ ଅଫ ଭ୍ୟୁଟା ଆଗେ ଏଠିକି ଆସିବ। ତ ଏଇ ଯୋଉ x ର ଭ୍ୟାଲୁଟା ମତେ ମିଳିଲା, ଏଇ x ର ଭ୍ୟାଲୁକୁ ମୁଁ କଣ କରିବି? ସେକେଣ୍ଡ ଇକ୍ୱେସନରେ ପୁଟ୍ କରିବି। କଣ କରିବି? ସେକେଣ୍ଡ ଇକ୍ୱେସନରେ ପୁଟ୍ କରିବି। ତ ସେକେଣ୍ଡ ଇକ୍ୱେସନ ମୋର କଣ ଅଛି? 3x y 5 is equal to 0 ଅଛି। ତ ବର୍ତ୍ତମାନ ସେକେଣ୍ଡ ଇକ୍ୱେସନ ମୁଁ ପୁଟ୍ କଲି। ତ ଆଉ ଲେଟ୍ କରିବିନି, ସେକେଣ୍ଡ ଇକ୍ୱେସନ ମୁଁ ବର୍ତ୍ତମାନ ପୁଟ୍ କରିଦଉଛି। ତ ଦେଖ, ତ ସେକେଣ୍ଡ ଇକ୍ୱେସନ ମୋର କଣ ଦେଇଛି? 3x ଦେଇଛି plus y minus 5 is equal to 0 ଦେଇଛି। ତ 3x, x ଜାଗାରେ ମୁଁ କଣ ମୂଲ୍ୟ ପୁଟ୍ କରିବି? X ର ମୂଲ୍ୟ ପୁଟ୍ କରିବି। ତ ମୋର ବର୍ତ୍ତମାନ x ର ମୂଲ୍ୟ କେତେ ଅଛି? 8 minus 3y divided by 2 plus y minus 5 is equal to 0। ତ ବର୍ତ୍ତମାନ ମୋର ଏଇଟା ହଉଛି ଇକ୍ୱେସନ ଆସିଗଲା। ତ ମୁଁ ବର୍ତ୍ତମାନ କଣ କରିବି? 3 ତଳେ 1 ଅଛି ନା ନାହିଁ? ତ ଲବକୁ ଲବ, ହରକୁ ହରରେ ଗୁଣ। 3 କୁ 8 ଗୁଣ କେତେ? 24 ମାଇନସ୍ 9y ବିଭକ୍ତକ 2 plus y minus 5 is equal to 0 ଅଛି। ତ ବର୍ତ୍ତମାନ କଣ କରିବି? 2 ଆଉ ଆ ତଳେ କିଛି ନାହିଁ, ମାନେ 1 ଥିବ। ତ ବର୍ତ୍ତମାନ କଣ କରିବି? ଏଙ୍କ ସମସ୍ତଙ୍କର ଲସାଗୁ ନେଇଯିବି। ତ ଆକୁ ବି ଆହୁରି ବି ଆମେ ଛୋଟ ଉପାୟରେ କରିପାରିବା। କେମିତି କରିବା ଦେଖ, ମୁଁ ସିମ୍ପଲ ଉପାୟରେ କରିଦଉଛି। ଯେମିତିକି 24 ମାଇନସ୍ 9y ବିଭକ୍ତକ 2 is equal to ବାକି ସେକରୁ ସବୁ ନେଇଗଲି, ଯେମିତିକି 5 ମାଇନସ୍ y। ବୁଝିପାରିଲ ଏବେ? ତ ବର୍ତ୍ତମାନ କଣ ହେଇଗଲା? ଲବ ହର ଫ୍ରାକ୍ସନ ହେଇଗଲା। ଆଙ୍କ ତଳେ କିଛି ନାହିଁ, କଣକୁ କଣ ଗୁଣନ କରିଦେବି। ଯେତେବେଳେ ମୁଁ କଣକୁ କଣ ଗୁଣନ କରୁଛି, ତ ମୋର ବର୍ତ୍ତମାନ କଣ ଆସିଲା? ସେଠୁ ଡାଇରେକ୍ଟ ମୁଁ ଏଠିକି ଆସୁଛି ତୁମମାନଙ୍କ ପାଇଁ ବୁଝିବା ପାଇଁ। ତ ଦେଖ, 24 ମାଇନସ୍ 9y ଅଛି। କଣ ଅଛି? 24 ମାଇନସ୍ 9y ଅଛି ବିଭକ୍ତକ 2 is equal to କଣ ଦେଇଛି? 5 ମାଇନସ୍ y। ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ଯୋଉ ପିଲାମାନେ ବୁଝିପାରୁନ, ମୁଁ ଭଲ ଭାବରେ ବୁଝେଇ ଦଉଛି। ତ ଦୁଇଟି ଯାକ ଇକ୍ୱେସନ ମୋ ପାଖରେ ଥିଲା, ତ ମୁଁ ତାକୁ ପ୍ରତିକଳ୍ପନାରେ ପକେଇବି। ତ ଇକ୍ୱେସନ 1 ଟାକୁ ମୁଁ ରଖିଲି। ତ ଇକ୍ୱେସନ 1 ରେ x is equal to ସେକରକୁ ସବୁ ସଂଖ୍ୟା ଦେଲି, ସେଇଟାକୁ ଆର ଇକ୍ୱେସନ ମୁଁ ପୁଟ୍ କଲି। ପୁଟ୍ କଲା ପରେ ମତେ କାହାର ଭ୍ୟାଲୁ ମିଳୁଛି ଦେଖ। ତ ବର୍ତ୍ତମାନ କଣ ହେଲା? କଣକୁ କଣ, ଅର୍ଥାତ୍ 24 ମାଇନସ୍ 9y is equal to 2 ଗୁଣନ 5 ମାଇନସ୍ y, ଏତିକି ଆସିଲା ନା ନାହିଁ? ତାପରେ 24 minus 9y is equal to 10 minus 2y। ତ 24 ଏ 10 ଟା ଏକରୁ ପଳାଇଲା, minus 10 is equal to minus 2y minus 9y ଅଛି, ସେକରୁ କଣ ହେଇଗଲା? ପ୍ଲସ୍ 9y। ତ ବର୍ତ୍ତମାନ ହେଇଗଲା କେତେ? 14 is equal to 7y। ତ y is equal to କେତେ ହେଲା? 14 by 7 is equal to 2। ତ y ର ମୂଲ୍ୟ ମତେ କେତେ ମିଳିଲା? 2 ମିଳିଲା। ତ ଏଇ y ର ମୂଲ୍ୟ 2 ଟାକୁ ମୁଁ ଏଇ ଇକ୍ୱେସନରେ ପୁଟ୍ କରିଦେଲେ ମତେ ମିଳିଯିବ। ଏ ଇକ୍ୱେସନ, ସେ ଇକ୍ୱେସନ, ଯୋଉ ଇକ୍ୱେସନରେ ପୁଟ୍ କଲେ ତମକୁ ଆନ୍ସର ମିଳିଯିବ। ତ ବର୍ତ୍ତମାନ ମୁଁ ଏଇଥିରେ ପୁଟ୍ କଲି। ତ ଇକ୍ୱେସନ 3 ରେ ପୁଟ୍ କଲେ କଣ ହେଇଯିବ? X is equal to 8 minus 3 ଗୁଣନ 2 ବିଭକ୍ତକ 2, ଅର୍ଥାତ୍ 8 minus 6 ବିଭକ୍ତକ 2, ଯୋଉଟା କି 2 ବିଭକ୍ତକ 2 is equal to 1। ତ ବର୍ତ୍ତମାନ ମୋର କଣ ମିଳିଲା? X is equal to 1 ଆଉ y is equal to କେତେ? 2। ତ ଯୋଉ ପିଲାମାନେ ବୁଝିପାରୁନ, ମୁଁ ଆଉ ଥରେ ତୁମମାନଙ୍କୁ ବୁଝେଇ ଦଉଛି, ଭଲ ଭାବରେ ବୁଝେଇ ଦଉଛି, କ୍ଲିୟର କରି ବୁଝେଇ ଦଉଛି, ତୁମମାନେ ମନେ ରଖିପାରିବ। ତ ଦେଖ, ଦିଟା ଇକ୍ୱେସନ ମୋ ପାଖରେ ଆସିଗଲା। ତ ଦିଟା ଇକ୍ୱେସନ, ପ୍ରଥମ ଇକ୍ୱେସନକୁ ମୁଁ ସଲ୍ଭ କଲି, ଅର୍ଥାତ୍ ଗୋଟାକୁ କନଷ୍ଟାଣ୍ଟ ରଖିଲି, ଦେନ୍ ଆର ସାଇଡକୁ ନେଇଗଲି। ତାପରେ କଣ କଲି? ଆର ସାଇଡର ଯୋଉ ମୂଲ୍ୟଟା ଥିଲା, ମୁଁ ସେକେଣ୍ଡ ଇକ୍ୱେସନରେ ପୁଟ୍ କଲି। ସେକେଣ୍ଡ ଇକ୍ୱେସନରେ ପୁଟ୍ କଲା ପରେ ମୋର ବର୍ତ୍ତମାନ y ର ମୂଲ୍ୟ ମିଳିଲା। ଏଇ y ର ମୂଲ୍ୟକୁ ମୁଁ କଣ କଲି? ଫାର୍ଷ୍ଟ ଇକ୍ୱେସନ କିମ୍ବା ସେକେଣ୍ଡ ଇକ୍ୱେସନ, ତୁମର ଯୋଉଟା ଇଚ୍ଛା, ତୁମେ ସେଟା ପୁଟ୍ କଲା ପରେ x ଆଉ y ର ମୂଲ୍ୟ ପାଇଗଲ। ବୁଝିପାରିଲ? ତ ବର୍ତ୍ତମାନ ଆମେ ଦେଖିବା ଏଇଟା ଠିକ ଅଛି କି ଭୁଲ ଅଛି, ଚେକ୍ କରିବା ନିହାତି ଦରକାର। ତ x is equal to 1, ଅର୍ଥାତ୍ 2 ଗୁଣନ 1, 2 ପ୍ଲସ୍ 3 2 ରେ 6, 6 2 8 ମାଇନସ୍ 8 ଇକ୍ୱାଲ 0, ଇକ୍ୱେସନ ସାଟିସ୍ଫାଏ। 3 3 କା 3 ପ୍ଲସ୍ 2, 3 2 5, 5 5 0, ଅର୍ଥାତ୍ x is equal to 1, y is equal to 2। ତ ମୋର ବର୍ତ୍ତମାନ ଏଇଟା କଣ ଅଛି? କରେକ୍ଟ ଅଛି, ପୁରା ଠିକ, ଏକଦମ ଠିକ, ଝାକାସ। ବୁଝିପାରିଲ? ତେଣୁ କରିକି ନିର୍ମଲ କ୍ରିଏସନକୁ ତୁମେ ସବସ୍କ୍ରାଇବ କର, ସେୟାର କର, ଲାଇକ୍ କର ଆଉ ଏମିତି କ୍ଲାସର ମଜା ନିଅ। ଫ୍ରି ଅଫ କଷ୍ଟରେ କ୍ଲାସ ହଉଛି। ତ ବର୍ତ୍ତମାନ ଏଇଟା ଗଲା ପ୍ରତିକଳ୍ପନ। ତ ଏଇ ଇକ୍ୱେସନକୁ ମୁଁ ବଜ୍ର ଗୁଣନରେ କହିବି, ଏଇ ଇକ୍ୱେସନକୁ ମୁଁ ଅପସାରଣରେ କହିବି। ଆଉ ଡେରି କରିବିନି, ବୋର୍ଡକୁ ଇରେଜ କରିଦଉଛି। ଆଉ ଯୋଉ ପିଲାମାନେ ଏଟାକୁ ଠିକ ସେ ବୁଝିପାରିଲନି, ଟିକେ ଟିକେ ପରେ ଭିଡିଓକୁ ଆଉ ଥରେ ଦେଖ, ଆରାମସେ ବୁଝିପାରିବ। କାହିଁକିନା ଯେତେ ଶୀଘ୍ର ମୁଁ କ୍ଲାସ ସାରିବି, ତମର ପୁଣି ଆହୁରି କ୍ଲାସ କରିବାର ଅଛି। ତୁମର ପ୍ରତିଟି ଚାପ୍ଟରକୁ ମୁଁ ପୁଣି କଭର କରିବି। ବୁଝିପାରୁଛ? ପ୍ରତିଟି ଚାପ୍ଟରକୁ ଆନ୍ସର ଥାଉ, ଆନ୍ସର ଥାଉ, କାରଣ ତୁମର ଭୁଲି ଭାଲି ଯିବ। ଆନ୍ସର ଥାଉ। ତ ଏଇଟାକୁ ମୁଁ ବର୍ତ୍ତମାନ କଣ କରିବି? ଅପସାରଣ କରିଦଉଛି।
ତାକୁ କ'ଣ କରିବି? ଧୀରେ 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 ନଷ୍ଟ କରିବି। ତ କେମିତି ନଷ୍ଟ କରିବି? ତ ମୁଁ ଏଠୁ ଦେଖିଲି ଏଇ ଦୁଇଟା ଇକ୍ୱେସନ ଭିତରେ କୋଉ ଟର୍ମଟା ମୋ ପାଖକୁ କମନ ଆସିବ, କୋଉ ଟର୍ମକୁ ମୁଁ କନସିଡର କରିବି। ଯେମିତିକି ଇକ୍ୱେସନ 1ରେ ମୁଁ ଚାହୁଁଛି ଗୋଟେ କୌଣସି ଇକ୍ୱେସନକୁ ସମତୁଲ କରିବା ପାଇଁ, ଗୋଟେ ଟର୍ମକୁ, x କୁ କିମ୍ବା y କୁ। ତ ଏଠି 2 ଅଛି, ଏଠି 3 ଅଛି, ମୋତେ ଟିକେ କଷ୍ଟ ହବ। 3 ଅଛି, ଏଠି y ଅଛି। ତ ଯଦି ମୁଁ ଏଠି y ରେ 3ଟା ଗୁଣିଦେବି, ତାହେଲେ ମୋର ଏଇଟା ସମତୁଲ ହେଇଗଲା। ବୁଝିପାରୁଛ? ତ ଏଇଭଳି ଭାବରେ ଅପସାରଣ କରାଯିବ। ତ ଦେଖ, ଇକ୍ୱେସନ 1 ରେ ମୋର କିଛି କରିବାର ନାହିଁ, ହାତ ମାରିବାର ନାହିଁ, କେବଳ 1 ଗୁଣିଦେଲି, ଯୋଉଟା କି 2x plus 3y minus 8 is equal to 0। ତ ଇକ୍ୱେସନ 2 ରେ ମୁଁ କେତେ ଗୁଣିବି? ଯାହା ବି ଗୁଣିବି ପୁରା ଇକ୍ୱେସନରେ ଗୁଣିବି। ତୁମେ ମାନେ ଜାଣିଛ, ଯେମିତି ଗୋଟେ ନିକିତିରେ ମୁଁ ଏଠି ମାନେ 500 ଗ୍ରାମ ଯଦି ପକେଇଲି, ଏଠି ମୁଁ 500 ଗ୍ରାମର ଅଟା ଆଳୁ ଓଜନ କରେ। ଏଠି ଯଦି ଅଟା ଯଦି 600 ପକେଇ ଦଉଛି, ଏଠି ଆଉ ଗୋଟେ 600 କିଆ ପାଲା ପକେଇବାକୁ ପଡ଼ିବ, ଯାହାଫଳରେ ସମତୁଲ ହବ। ତ ସେମିତି ଆମର ଇକ୍ୱେସନ ଥାଏ, ଯେତେବେଳେ ଗୋଟେ ଇକ୍ୱେସନ ଥାଏ, ଇମ୍ପ୍ଲିମେଣ୍ଟ ଦିଆଯାଇଥାଏ, ଲେଫ୍ଟ ସାଇଡ୍ ରାଇଟ୍ ସାଇଡ୍ ସବୁବେଳେ ପାଇଁ ସମତୁଲ କରିବାକୁ ପଡ଼େ। ଏଠି ଯଦି 1 ମିଶେଇଲ, ଏଠି ବି 1 ମିଶେଇବ। ବୁଝିପାରୁଛ? ତ ଏଇଟା ଇକ୍ୱେସନ ନିୟମ ଥାଏ। ତେଣୁକରି ମୁଁ ଇକ୍ୱେସନ 2 ରେ କ'ଣ କଲି? ଏଠି ମୋର କେବଳ 3y କରିବାର ଅଛି, ତ ଏଠି କେବଳ ମୁଁ 3y ଗୁଣିବିନି, ମୁଁ ଟୋଟାଲ ଇକ୍ୱେସନ ହିଁ 3 ଗୁଣିବାକୁ ପଡ଼ିବ। ତ ମୁଁ ବର୍ତ୍ତମାନ ଇକ୍ୱେସନ 2 ରେ 3 ଗୁଣିଲି, ଯେମିତିକି 9x, 3 ଗୁଣିଲେ 9x plus 3y minus 15 is equal to 0। ବର୍ତ୍ତମାନ ହେଇଗଲା। ତାପରେ ମୁଁ କ'ଣ କରିବି? ତାପରେ କ'ଣ କରିବି ନା ମୁଁ ଚିହ୍ନ ପରିବର୍ତ୍ତନ କରିବି। ଏଇଟା ପ୍ଲସ୍ 9x ଅଛି, ଏଇଟା ହେଇଗଲା ମାଇନସ୍ 9x। ଏଇଟା ପ୍ଲସ୍ 3x ଅଛି, ଏଇଟା ହେଲା ମାଇନସ୍ 3x। ଏଇଟା ମାଇନସ୍ ଅଛି, ଏଇଟା ହେଇଗଲା ପ୍ଲସ୍। ତ ବର୍ତ୍ତମାନ କ'ଣ ହେଇଗଲା? ପ୍ଲସ୍ 2x ରୁ 9x ଗଲା, ତାମାନେ ମାଇନସ୍ 7x, କାହିଁକିନା ମାଇନସ୍ 9x ଟା ବଡ଼ ଅଛି। ଏଇଟା କ୍ୟାନସେଲ ହେଇଗଲା। ଏଇଟା କ'ଣ ଅଛି? ପ୍ଲସ୍ 15ରୁ ଏଇଟା ଗଲା, କେତେ? Plus 7 is equal to 0। ଅର୍ଥାତ୍ minus 7x is equal to minus 7, x is equal to କେତେ? ଏଟା ମାଇନସ୍ ମାଇନସ୍ କଟିଗଲା, x is equal to 7 by 7 is equal to 1। X ର ମୂଲ୍ୟ କେତେ ଆସିଲା? 1 ଆସିଲା। ମୋର ଏଠି x ର ମୂଲ୍ୟ 1 ପଳେଇ ଆସିଛି। ଇଜି, ଅପସାରଣ ମେଥଡ ସବୁଠାରୁ ଇଜି, ସବୁଠାରୁ ଇଜି। ତ ଏଇ x ର ମୂଲ୍ୟଟା ମୁଁ ଆଉ ଗୋଟେ ଜାଗାରେ ପୁଟ୍ କରିବି, ଯୋଉ କୌଣସି ଇକ୍ୱେସନରେ ତୁମ ଇଚ୍ଛା। ତ ମୁଁ ବର୍ତ୍ତମାନ ଏଇ ଉପର ଇକ୍ୱେସନରେ ପୁଟ୍ କଲି। ଯେତେବେଳେ x ର ମୂଲ୍ୟ ପୁଟ୍ କଲି, ତ 2 ଗୁଣନ 1 plus 3y minus 8 is equal to 0। ତ 2 plus 3y minus 8 is equal to 0। ତ 3y is equal to minus 8ଟା ଅଛି, ସେପଟକୁ ଗଲେ କ'ଣ ହେଇଗଲା? ପ୍ଲସ୍ 8। ଏଠି ପ୍ଲସ୍ 2 ଅଛି, ସେପଟକୁ ଗଲେ କ'ଣ ହେଇଗଲା? ମାଇନସ୍ 2, ଅର୍ଥାତ୍ 6। ତ 3y is equal to 6, y is equal to 6 by 3 is equal to 2। ତ y ର ମୂଲ୍ୟ କେତେ ମିଳିଲା? 2 ମିଳିଲା। ତ ଏଇଟା ହଉଛି ତୁମମାନଙ୍କର ଅପସାରଣ ପଦ୍ଧତି। ପୂର୍ବରୁ କହିଥିଲି ପ୍ରତିକଳ୍ପନ, ଯୋଉଟା କି ଇମ୍ପୋର୍ଟାଣ୍ଟ, ଇମ୍ପୋର୍ଟାଣ୍ଟ, ଇମ୍ପୋର୍ଟାଣ୍ଟ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ କରିକି ଆ ପରେ ପରେ ମୁଁ ତୁମମାନଙ୍କୁ ବଜ୍ର ଗୁଣନ, କ୍ରାମର୍ସ ରୁଲ, ଡିଟରମିନାଣ୍ଟ କରିବି। ତ ଏଇ ଭିଡ଼ିଓଟି ମୁଁ ଏକ୍ସପେରିମେଣ୍ଟ ହିସାବରେ ଆପଣମାନଙ୍କ ପାଖକୁ ପ୍ରୋଭାଇଡ କରୁଛି। ଯଦି ଆପଣମାନେ ମୋତେ କମେଣ୍ଟ କରି କହିଲେ କି ହଁ ସାର୍, କ୍ଲାସ୍ ଏଇଭଳି ଭାବରେ ଆମକୁ ଆଗକୁ ଆଗକୁ କରାନ୍ତୁ, ମୁଁ ସିଓର ତୁମମାନଙ୍କ ପାଇଁ ନେକ୍ସଟ ଭିଡ଼ିଓ ଅପଲୋଡ କରିବି। ତ ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି କମେଣ୍ଟ ଭଲ ଆସିଲା, ଆପଣମାନଙ୍କର ରେସ୍ପନ୍ସ ଆସିଲା, ଆପଣମାନେ ଭଲ ଭାବରେ ସେୟାର କଲେ, ମୁଁ ନିଶ୍ଚିତ ଭାବରେ ନେକ୍ସଟ କ୍ଲାସ୍ ଠାରୁ ଭଲ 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 ଟପିକକୁ, ଭଲ ଭଲ ଗଣିତକୁ ତୁମମାନଙ୍କ ଆଗରେ ପ୍ରୋଭାଇଡ କରିବି। କେବଳ ମ୍ୟାଥ୍ ନୁହେଁ, ଅଲ୍ ସବଜେକ୍ଟର କ୍ଲାସ୍ ହବ, ସେ ସବଜେକ୍ଟିଭ ହଉ କିମ୍ବା ଅବଜେକ୍ଟିଭ ହଉ। ଧନ୍ୟବାଦ।